ଅଛି ଗଜପତି ଆରତ ଭାବରେ, ଦୁଃଖ ଦୂର କର ପ୍ରଭୁ ନୀଳଗିରି ଠାରେ। ନୀଳଗିରି କନ୍ଦରରେ ବିରାଜମାନ କରିଛନ୍ତି। ହେ ମହାପ୍ରଭୁ, ମୁଁ ନିବେଦନ କରୁଛି ନୀଳଗିରି କଟକରେ ପ୍ରଭୁ, ଏ ଆର୍ତ୍ତିମାନଙ୍କର ଦୁଃଖ ଦୂର କର। ଆପଣ ପରା ଆର୍ତ୍ତତ୍ରାଣ, ଭକ୍ତ ପଦକୁ ନିନ୍ଦା ହେବନି। ଯଦି କୌଣସି ଭକ୍ତ ଦୁଃଖରେ ରହିବ, ଯେବେ କହିବି ଦୀନ ତବ ଗୌରବହୀନ ହେବ ନାହିଁ କି ଦୀନବନ୍ଧୁ। ମାଗନ୍ତି କିଛି ଅନ୍ନ ତୁମ୍ଭେ ତ ଜନାର୍ଦ୍ଦନ, ତାପସ କୈରବ ଇନ୍ଦୁ। ହେ ଋଷିକେଶ, ମନର କଥା କି କହିବି, କିଅବା ମୁକତି ମାଗିବି। ହେ କମଳା ନାୟକ ଚତୁବର୍ଗ ଦାୟକ, ନାମକୁ କାହିଁ ଲୁଚାଇବି। ହେ ମହାପ୍ରଭୁ, ଯଦି ଦୀନ ବୋଲି କୁହେ, ଏ ସଚରାଚର ବ୍ରହ୍ମାଣ୍ଡ ଭକ୍ତମାନେ ଆପଣଙ୍କୁ ଦୀନ ବୋଲି, ଦରିଦ୍ର ବୋଲି କହନ୍ତି। ପ୍ରଭୁ, ତୁମ ପଦକୁ ନିନ୍ଦା ହେଇଯିବ, କାହିଁକିନା ତୁମ ନାଁ ପୁରା ଦୀନବନ୍ଧୁ। ପ୍ରଭୁ କିଛି ଅନ୍ନ ମାଗନ୍ତି, ତୁମ ପଦବୀକି ନିନ୍ଦା ହେଇଯିବ। ତୁମର ପତ୍ନୀ ପରା ଅନ୍ନପୂର୍ଣ୍ଣା, ଭିକ୍ଷାଂ ଦେହି କୃପା ଅବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ, ଅନ୍ନପୂର୍ଣ୍ଣା ସଦାପୂର୍ଣ୍ଣା, ସଦାପୂର୍ଣ୍ଣ ଭାବରେ ଅନ୍ନ ପ୍ରଦାନକାରୀ। ହେ ମା, ଦୀନବନ୍ଧୁ ବୋଲି କହିଥାନ୍ତି, କହିପାରୁନି। ହେ ମା, ତୁମକୁ ହେ ପ୍ରଭୁ ଭିକ୍ଷା ମାଗନ୍ତି, ଭିକ ମାଗି ପାରୁନି, କାହିଁକି ନା ତୁମର ପତ୍ନୀ ହେଉଛନ୍ତି ସାକ୍ଷାତ କମଳା ଅନ୍ନଦାତ୍ରୀ। ପ୍ରଭୁ ମାଗନ୍ତି କିଛି ଅନ୍ନ, ତୁମ୍ଭେ ଚ ଜନାର୍ଦ୍ଦନ ତାପସ କୈରବ ଇନ୍ଦୁ। ହେ ପ୍ରଭୁ, ତାପସ ମାନଙ୍କର ଦୁଃଖକୁ ଆପଣ ଲାଘବ କରନ୍ତି। ଯୋଉଦିନ ଜନକନନ୍ଦିନୀ ସୀତା ଶୁଣିବାକୁ ପାଇଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଗୋଟିଏ ଯଜ୍ଞ କରୁଛନ୍ତି, ଚିଠିଟିଏ ଲେଖିଲେ। ବିଷାଦଗ୍ରସ୍ତ ଚେତନାରେ କହିଲେ, ପ୍ରଭୁ, ଆଉ ତୁମ ସହିତ ଏ ଜନ୍ମରେ ଭେଟ ହେଇପାରିବନି। ସମ୍ବୋଧନ କଲେ। ଦେଖନ୍ତୁ, ବଡ଼ ଭାଇଙ୍କ ପାଖରେ ଯାଇ ପହଞ୍ଚି ନିଉଛାଳି ହଉଛନ୍ତି। ହେ ପ୍ରଭୁ, ହଳାୟୁଧ ରେବତୀ ରମଣ କାମପାଳ ସର୍ବକ୍ଲେଶ ଦୂରିତ ପହାରକ, ହେ ବିଶ୍ୱ କଲ୍ୟାଣମୟ, ହେ ସଚିଦାନନ୍ଦ ସ୍ୱରୂପ, ହେ ପୂର୍ଣ୍ଣ ବିଗ୍ରହ, ଆପଣ ସମ ହଳ ମୁସଳକୁ ଧାରଣ କରିଛନ୍ତି। ସମସ୍ତ ଦୁଃଖକୁ ଅପସାରିତ କରିଦିଅନ୍ତୁ, ସମସ୍ତ ଯନ୍ତ୍ରଣା ଦୂରୀଭୂତ ହେଇଯାଉ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣ ଧବଳ ବର୍ଣ୍ଣ। ଦେଖନ୍ତୁ, ରାଜନୀତିକ ବନ୍ଦାପନା ହବ ପ୍ରଣିପାତ ମୁଦ୍ରାରେ। କଣ କହୁଛନ୍ତି ନା, ମହାପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ବଳରାମଙ୍କ ପାଖରେ ପହଞ୍ଚିଲା ବେଳେ କଣ କହୁଛନ୍ତି, ଯାହାକୁ ସୁନ୍ଦର ଭାବରେ କବି ବର୍ଣ୍ଣନା କଲାବେଳେ କଣ କହନ୍ତି ନା, ତାଙ୍କ ଚେତନାରେ ବଳଭଦ୍ରଙ୍କୁ କହୁଛନ୍ତି, ହେ ପ୍ରଭୁ, ପ୍ରପନ୍ନା ଦୀନତ୍ରାଣ ସ୍ଫୁଟ ନେତ୍ର ସରୋରୁହ୍ୟಂ ତୁମେବಂ ଶରଣମେବ ସର୍ବକଳମ ସକ୍ଷାପନ। ହେ ପ୍ରଭୁ, ସମସ୍ତ କଳମସ, ସମସ୍ତ ଅଘ, ସମସ୍ତ ପାତକକୁ ଆପଣ ତ ଲାଘବ କଲାବାଲା, ଆପଣ ଦୟାପୂର୍ବକ ଦୟା କରନ୍ତୁ। ହେ ପ୍ରଭୁ, ତୁମେ ଯଦି ଦୟା ନ କରିବ, କିଏ ବା ଦୟା କରିବ? ତୁମେ ଯଦି ଆଶୀର୍ବାଦ ନ କରିବ, କିଏ ବା ଦୟା କରିବାର ସାମର୍ଥ୍ୟ ଅଛି? ତୁମେ କେମିତି ନା ଶ୍ରୀହଳ ମୁସଳେ ପାଣୌ ଦଧନ୍ତ ନୀଳବାସସಂ ଭଗବଦ୍ରଗ୍ର ବନ୍ଦେ ବଳଭଦ୍ର ନିରନ୍ତରଂ। ସ୍ମରଣ କରୁଛନ୍ତି, ହେ ବଳଭଦ୍ର, ହେ ରେବତୀ ରମଣ, ତୁମେ ଦୁଃଖ ଦୂର କରିଦିଅ, ଅପସାରିତ କରିଦିଅ। ଏ ଯୋଉ ଛେରା ପହଁରା ପରମ୍ପରା, ମୁଁ ଯାହା କହୁଥିଲି ଆପଣମାନଙ୍କୁ, ଛେରା ଆଉ ପହଁରା ଦୁଇଟି ଶବ୍ଦ। ଛେରା କିଛି ବହଳିଆ ଦ୍ରବ୍ୟ ପଡ଼ିବ, ପହଁରା ହେଇଯିବ ମାର୍ଜନୀରେ ଝାଡୁ ହେଇଯିବ। ତେଣୁ ଇଏ ଛେରା ପହଁରାର ବାସ୍ତବ ତାତ୍ତ୍ୱିକ ମୂଲ୍ୟବୋଧକୁ ଯଦି ଆମେ ବିଚାର କରିବା, ବିଶ୍ଳେଷଣ କରିବା, ଆ ଭିତରେ ମଧ୍ୟ ଅନେକ ତଥ୍ୟ, ଅନେକ ତତ୍ତ୍ୱ ରହିଛି। ୟାର ବ୍ୟାପ୍ତି, ୟାର ପ୍ରଶସ୍ତି ଇଏ କମ ନୁହଁ।